Hello everyone, welcome back to our YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 13। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର contractual high school teacher, B.Ed, CUCET, OSSTET ଆଉ CTET ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ କରୁଛନ୍ତି। ଆଉଟ୍ ଅଫ୍ 20 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆମର, creative learner refer to one of each. ଆମେ କ୍ରିଏଟିଭ୍ ଲର୍ଣ୍ଣରକୁ କେମିତି ରେଫର କରିପାରିବା? ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍ ରେଫର କରୁଛି, ଜଣେ କ୍ରିଏଟିଭ୍ ଲର୍ଣ୍ଣରକୁ ବର୍ଣ୍ଣନା କରୁଛି? ତ ଚାରିଟା ଅପସନ୍ ରହିଛି: highly intelligent, capable of scoring consistently good marks in test, good at lateral thinking and problem solving, very talented in drawing and painting. ତ କେଉଁଟା ହେବ କରେକ୍ଟ ଆନ୍ସର୍? ମାନେ ଗୋଟିଏ ସୃଜନଶୀଳ ଶିକ୍ଷାର୍ଥୀର ଗୁଣ କେଉଁଟା ସେ ପଚାରିଛି। ତ କ୍ରିଏଟିଭ୍ ଲର୍ଣ୍ଣର ମାନେ କ'ଣ ରେଫର କରୁଛି, କ'ଣ ବର୍ଣ୍ଣନା କରୁଛି ନା ସେ କ'ଣ ହେବ ନା good at lateral thinking and problem solving. ପ୍ରୋବ୍ଲେମକୁ solve କରିବା ମାନେ ଆମେ ସମସ୍ୟାକୁ ସମାଧାନ କରିବାରେ ତା ପାଖରେ ପାୱାର ଥିବ ଆଉ ତା'ର ଲାଟରାଲ୍ ଥିଙ୍କିଂ ମାନେ ବିକ୍ଷିପ୍ତ ଚିନ୍ତନ ତା ପାଖରେ ଥିବ, ମାନେ ବିଭିନ୍ନ ଦିଗରୁ ତା'ର ଚିନ୍ତାଧାରା ତା ପାଖରେ ଥିବ। ତାହେଲେ ସେଇଟା ହେଉଛି ଆମର କ୍ରିଏଟିଭ୍ ଲର୍ଣ୍ଣରର ଗୋଟେ କ୍ୟାରେକ୍ଟର ଅଟେ। ତ କ୍ରିଏଟିଭ୍ ଲର୍ଣ୍ଣରକୁ ଆମେ ଯଦି ବର୍ଣ୍ଣନା କରିବା, ତାହେଲେ ସେ ଲେଟରାଲ୍ ଥିଙ୍କିଂରେ ଭଲ ଥିବ ଆଉ ପ୍ରୋବ୍ଲେମ୍ ସଲଭିଂ ସେ କରିପାରୁଥିବ। ସେଇଟାକୁ କୁହାଯାଏ ଜଣେ କ୍ରିଏଟିଭ୍ ଲର୍ଣ୍ଣର। ତ ଅପସନ୍ ନମ୍ବର ସି ହେଇଯିବ ଆମର correct answer, good at lateral thinking and problem solving. ତ ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Question number second, multiple choice questions assess the child's ability to. ଆମର ଯେଉଁ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହୁଛି, MCQ type question ରହିଛି, ପିଲାମାନଙ୍କର ଏବିଲିଟି କେଉଁ ଏବିଲିଟିକୁ ଆସେସ୍ କରୁଛି ସେ ପଚାରିଛି। କରେକ୍ଟ ଆନ୍ସର୍ କନଷ୍ଟ୍ରକ୍ଟ କରିବା ପାଇଁ, ଗଠନ କରିବା ପାଇଁ, ନା କରେକ୍ଟ ଆନ୍ସର୍କୁ ଏକ୍ସପ୍ଲେନ୍ କରିବା ପାଇଁ, ବର୍ଣ୍ଣନା କରିବା ପାଇଁ, ନା କରେକ୍ଟ ଆନ୍ସର୍କୁ ରିକଗ୍ନାଇଜ୍ କରିବା ପାଇଁ, ଚିହ୍ନଟ କରିବା ପାଇଁ, ନା କରେକ୍ଟ ଆନ୍ସର୍କୁ ରିକଲ୍ କରିବା ପାଇଁ, ମନେ ପକାଇବା ପାଇଁ? ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, MCQ type କୋଶ୍ଚିନ୍ରେ ଗୋଟେ ପିଲାର କେଉଁ ଦକ୍ଷତାଟାକୁ ଆମେ ଆସେସ୍ କରିପାରିବା ନା ପିଲାଟା କେତେ ଜାଣିଛି ଆଉ ସେ କ'ଣ ନା କରେକ୍ଟ ଆନ୍ସର୍କୁ ସେ ଚିହ୍ନି ପାରିବ, ଚିହ୍ନଟ କରିପାରିବ, କେଉଁଟା କରେକ୍ଟ ଆନ୍ସର୍, କେଉଁଟା କରେକ୍ଟ ଆନ୍ସର୍ ସେଟାକୁ ସେ ଚିହ୍ନଟ କରିପାରିବ। MCQ type question, ଚାରିଟା ଅପସନ୍ ଥିବ, ସେଇ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ସେଇଟାକୁ ସେ ଚିହ୍ନଟ କରିବ। ଆମର MCQ type କୋଶ୍ଚିନ୍ରେ ପିଲାମାନଙ୍କର ଏବିଲିଟିଟା ଜଣାପଡ଼ିବ ଯେ ପିଲାଟା କେତେ ମାଇଣ୍ଡ ଅଛି, ସେ କରେକ୍ଟ ଆନ୍ସର୍ କେଉଁଟା ସେ ଚିହ୍ନଟ କରିବ। ତ ରିକଗ୍ନାଇଜ୍ ମାନେ ଚିହ୍ନଟ। ତ ଅପସନ୍ ନମ୍ବର ସି ହେଇଯିବ correct answer, recognize the correct answer. Next ରହିଛି, the purpose of TET is to measure which of the following? ତ TET ଆମର ଯେଉଁ Teacher Eligibility Test, Teacher Eligibility Test, ଶିକ୍ଷକ ଆମର ଯୋଗ୍ୟତା ଟେଷ୍ଟ ଯେଉଁ କରାଯାଉଛି, ତ ସେଇଟା ଗୋଟେ ଟିଚରର ବା ଗୋଟେ ଯେକୌଣସି କ୍ୟାଣ୍ଡିଡେଟ୍ର କ'ଣକୁ, କାହାକୁ ମେଜର୍ କରୁଛି? TETଟା ଆମର କେଉଁ ଉଦ୍ଦେଶ୍ୟରେ କରାଯାଉଛି? କ'ଣ ମେଜର୍ କରିବା ପାଇଁ TET ଆମର କରାଯାଉଛି? ଟିଚର ଆମର OTET କିମ୍ବା OSSTET କିମ୍ବା CTET, ଆମର OTET, OSSTET, ସେଇଟା ଯେକୌଣସି ଟେଟ୍ ଏକ୍ଜାମ୍ କରୁଛନ୍ତି, ତ ତାର ଉଦ୍ଦେଶ୍ୟ କ'ଣ? ସେ କ'ଣ ମେଜର୍ କରୁଛି, କ'ଣ ସେ ମାପ କରୁଛି ଜଣେ କ୍ୟାଣ୍ଡିଡେଟ୍ ବା ଗୋଟେ ଆସ୍ପିରାଣ୍ଟସର? ଇଣ୍ଟେଲିଜେନ୍ସ ନା ଆପ୍ଟିଟ୍ୟୁଡ଼ ନା ଆଟିଟ୍ୟୁଡ଼ ନା ଭ୍ୟାଲ୍ୟୁସ୍? ତ ସେ କ'ଣ ମେଜର୍ କରୁଛି? TET ଦ୍ୱାରା ଆମର ଜଣେ ଆସ୍ପିରାଣ୍ଟସର ଆପ୍ଟିଟ୍ୟୁଡ଼କୁ ମେଜର୍ କରୁଛି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, development of concept is primarily a part. ତ ଆମର ଯେଉଁ ବିକାଶର ଯେଉଁ କନସେପ୍ଟ ରହିଛି, ସେଇଟା ସାଧାରଣତଃ କାହାର ଗୋଟେ ପାର୍ଟ ସେ ପଚାରିଛି।
ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ନା ଫିଜିକାଲ ଡେଭଲପମେଣ୍ଟ ନା ସୋସିଆଲ ଡେଭଲପମେଣ୍ଟ ନା ଇମୋସନାଲ ଡେଭଲପମେଣ୍ଟ? କାହାର ଗୋଟେ ପାର୍ଟ ସେ ପଚାରିଛି। ତ development of concept is primarily a part of intellectual development. Option number A ହେଉଛି correct answer, intellectual development. Next ରହିଛି, what is the most important for a teacher? ଜଣେ ଶିକ୍ଷକ ପାଇଁ କେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ଏ ଚାରିଟା ଭିତରୁ କେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ସେ ପଚାରିଛି। ଚାରିଟା ଅପସନ୍ ରହିଛି। To maintain discipline in class, କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ପିଲାମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବସେଇବା। To be punctual in class, ଆମ ଯେଉଁ କ୍ଲାସ୍ରେ ବା ସ୍କୁଲରେ ଠିକ୍ ସମୟରେ, ଠିକ୍ କ୍ଲାସ୍ରେ ଠିକ୍ ସମୟରେ ପହଞ୍ଚିବା, ସମୟାନୁବର୍ତ୍ତିତା ରହିବା। ନା to remove difficulties of students, student ପିଲାମାନଙ୍କର ଯାହା କିଛି ପାଠପଢ଼ାରେ ଦୁର୍ବଳତା ରହିଛି, କମି ରହିଛି, ସେଇଟାକୁ ଦୂର କରିବା। ନା to be a good orator, ଜଣେ ଗୁଡ୍ ଓରାଟର ବା ଜଣେ ଭଲ ଫେସିଲିଟେଟର ହେବା ସେ ପଚାରିଛି। ତ ଦେଖନ୍ତୁ, ଟିଚରର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ to remove the difficulties of students. ଯଦି ତୁମେ ଗୋଟେ ଟିଚରର ମୁଖ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ହେଇପାରିବ ନା to remove difficulties of students. ସ୍କୁଲରେ ପିଲାମାନଙ୍କୁ ଡିସିପ୍ଲିନ୍, ଶାନ୍ତଶିଷ୍ଟ ଭାବେ ବସ କହିଲେ ତ ପିଲାମାନଙ୍କର କିଛି ବେନିଫିଟ୍ ହେବନି। ମାଷ୍ଟର ଠିକ୍ ଟାଇମ୍ରେ ଆସିକି ପାଠ ପଢ଼େଇଲେ ତା ଦ୍ୱାରା ପିଲାମାନଙ୍କର କ'ଣ କିଛି ବେନିଫିଟ୍ ନୁହଁ। ଆଉ to be a good orator ବା ଜଣେ ଫେସିଲିଟେଟର ଭାବେ କାମ କଲେ ମଧ୍ୟ ସେମିତି କିଛି ନୁହଁ। ମେନ୍ ଚିଜ୍ ହେଉଛି ଯେ ତୁମେ ସ୍କୁଲକୁ ଗଲ ବା କ୍ଲାସ୍ ରୁମ୍କୁ ଗଲ, ତ ସେଇଠି ଆମର ଷ୍ଟୁଡ଼େଣ୍ଟମାନଙ୍କୁ କ୍ଲାସ୍ ଦେଲ, ତ ଷ୍ଟୁଡ଼େଣ୍ଟ ମାନେ କ୍ଲାସ୍ ଦେଲା ପରେ ଆପଣମାନେ ସେଇଠି ଚେକ୍ କରିବ ଯେ କେଉଁ ପିଲାଟାର କେଉଁଥିରେ କମି ରହୁଛି, ମାନେ କେଉଁ ପଢ଼ାରେ କମି ରହୁଛି, କେଉଁଠି ସେ ତାକୁ ବୁଝି ହେଉନି, ତ ସେଇଟାକୁ ତୁମେ ଭଲସେ ବୁଝେଇବ। ତାହେଲେ ତା'ର ଯେଉଁ ଡିଫିକଲ୍ଟି ବା ଯେଉଁଠି ସେ ବୁଝିପାରୁନି, ସେଇଟା ସେ ବୁଝିପାରିବ ଆଉ ସେଇଟା ତା'ର ଦୂର ହେଇପାରିବ, ତା'ର ଯେଉଁ ଡିଫିକଲ୍ଟିଟା ଦୂର ହେଇପାରିବ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି to remove difficulties of students. Next ରହିଛି, blackboard can be included in which group or category of teaching aid? ଆମର ଯେଉଁ ବ୍ଲାକ୍ ବୋର୍ଡ଼ ରହିଛି, କଳାପଟା, ସେଇଟା ଆମର ଶିକ୍ଷା ଉପକରଣର କେଉଁ କ୍ୟାଟେଗୋରୀରେ ଯାଉଛି, କେଉଁ ଗ୍ରୁପରେ ଯାଉଛି? ଅଡ଼ିଓ ନା ଭିଜୁଆଲ୍ ନା audio visual, none of these. ଆମର ତିନି ପ୍ରକାର ଅଛି। ଅଡ଼ିଓ ଉପକରଣ ଅଛି, ଭିଡ଼ିଓ ଉପକରଣ, ଦୃଶ୍ୟ ଉପକରଣ ଅଛି, ଆଉ ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଛି। ଗୋଟିଏ କେବଳ ଶୁଣିବା, ଆଉ ଗୋଟିଏ ଦେଖିବା, ଆଉ ଗୋଟିଏ ଶୁଣିବା ଆଣ୍ଡ ଦେଖିବା, ଦୁଇଟା ଯାକ ହେଉଛି। ତ ଏଇଠି ସେ ପଚାରିଛି ବ୍ଲାକ୍ ବୋର୍ଡ଼ଟା କେଉଁ ପ୍ରକାରର ଉପକରଣ, ଶିକ୍ଷା ଉପକରଣ ସେ ପଚାରିଛି। ବ୍ଲାକ୍ ବୋର୍ଡ଼ଟା ଦ୍ୱାରା, ବ୍ଲାକ୍ ବୋର୍ଡ଼ରେ ମାଷ୍ଟର, ଆମର ଶିକ୍ଷକ ଲେଖୁଛନ୍ତି ଯାହା, ଆମେ ସେଇଟାକୁ ଦେଖୁଛନ୍ତି। ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର ଭିଜୁଆଲ୍ ଏଇଡ଼୍ ହେଇଯିବ। ଏଇଟା ହେଉଛି visual aid. Option number B ହେଉଛି ଆମର correct answer, option number B. କାହିଁକିନା ବ୍ଲାକ୍ ବୋର୍ଡ଼ରେ ଯାହା ଲେଖା ହେଉଛି, ଆମେ ସେଇଟାକୁ ସିର୍ଫ ଦେଖୁଛନ୍ତି, ସେଥିପାଇଁ ଏଇଟା କେବଳ ଭିଜୁଆଲ୍ ଏଇଡ଼୍ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, if a child writes 16 as 61 and gets confused between B and D, this case of dash. ତ ଏଇଠି ଆମର ମୁଁ ବି ପାଖରେ ଟିକେ ସ୍ପେସ୍ ଦେଇନି, ଆପଣ ଟିକେ ସ୍ପେସ୍ ଦେଇଦେବେ। ତ ସେ କ'ଣ କହିଛି ନା ଗୋଟିଏ ପିଲା ବା ଜଣେ ଶିକ୍ଷାର୍ଥୀ, ସେ କ'ଣ କରୁଛି ନା ସେ 16କୁ 61 ଲେଖିଦେଉଛି, ମାନେ ଓଲଟା ସେ ବୁଝୁଛି, ଟିକେ କନଫ୍ୟୁଜ୍ ହେଇଯାଉଛି। ଆଉ ବି ଲେଖିବା ବଦଳରେ ସେ ବିକୁ ଡି ଲେଖୁଛି। ଆମର ଏଇଟା ତ ନର୍ମାଲ୍ ଲେଟର୍, ଏଇଟା କ୍ୟାପିଟାଲ୍ ଲେଟର୍ ଜଣାପଡ଼ିଯାଉଛି, ତ ବିକୁ ସେ ଡି ଲେଖିଦେଉଛି। ଏ ଭିତରେ ଆପଣ ସେ ଓଲଟା, ମାନେ ସେ କନଫ୍ୟୁଜ୍ ହେଇଯାଉଛି ଯେ ବି କେଉଁଟା ଆଉ ଡି କେଉଁଟା। ଆଉ 16କୁ ସେ ଲେଖିବା ବଦଳରେ ସେ 61 ଲେଖୁଛି, ଓଲଟା ଲେଖିଦେଉଛି, ମାନେ ସେ ଟିକେ କନଫ୍ୟୁଜ୍ ହେଉଛି। ତ ସେ ପ୍ରକାରର ଯେଉଁ ସେଇ କେସ୍ଟାକୁ କ'ଣ କୁହାଯାଏ? ଭିଜୁଆଲ୍ ଇମ୍ପେୟାରମେଣ୍ଟ ନା ଲର୍ଣ୍ଣିଂ ଡିସେବିଲିଟି ନା ମେଣ୍ଟାଲ ଇମ୍ପେୟାରମେଣ୍ଟ ନା ମେଣ୍ଟାଲ ରିଟାର୍ଡେସନ୍? ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ ନା ଲର୍ଣ୍ଣିଂ ଡିସେବିଲିଟିରେ ଯାଉଛି, ଲର୍ଣ୍ଣିଂ ଡିସେବିଲିଟିରେ ଯାଉଛି। 16କୁ 61 ଲେଖୁଛି, 61କୁ 16 ଲେଖୁଛି, ବିକୁ ଡି ଲେଖୁଛି, ଡିକୁ ବି ଲେଖୁଛି। ଏଇଟା ଆମର ଲର୍ଣ୍ଣିଂ ଡିସେବିଲିଟିରେ ଯାଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ରହିଛି cognitive development means. Cognitive development ମାନେ କ'ଣ ସେ ପଚାରିଛି। Development of intelligence, development of child, development of physical skills, development of individual. ତ cognitive development means development of intelligence. Option number A ହେବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, which of the following motives are considered as primary motives? ତ ଏଇ ଚାରିଟା ଯେଉଁ ମୋଟିଭ୍ ରହିଛି, ଏଇ ଚାରିଟା ମୋଟିଭ୍ ଭିତରୁ କେଉଁଟା ଗୋଟେ ପ୍ରାଇମେରୀ ମୋଟିଭ୍ ବା ବେସିକ୍ ମୋଟିଭ୍ ବା ଫାଷ୍ଟ ମୋଟିଭ୍ ସେ ପଚାରିଛି। ଏଇଟା ଆମର କିଏ ଦେଇଛନ୍ତି? ଆବ୍ରାହାମ ମାସ୍ଲୋ ଦେଇଛନ୍ତି। ଆମର ଯେଉଁ ହାୟରାର୍କି ଅଫ୍ ନିଡ୍ ଦେଇଛି, ସେଥିରେ ଆସୁଛି। ସେଥିରେ ଆମର ପ୍ରାଇମେରୀ ନିଡ୍ ବା ବେସିକ୍ ନିଡ୍ ବା ଫାଷ୍ଟ ନିଡ୍ ହେଉଛି ଆମର ଫିଜିଓଲୋଜିକାଲ ମୋଟିଭ୍ସ ବା ଫିଜିଓଲୋଜିକାଲ ନିଡ୍ସ। ତ ଏଇଟା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଫିଜିଓଲୋଜିକାଲ ମୋଟିଭ୍ସ ହେଉଛି ପ୍ରାଇମେରୀ ମୋଟିଭ୍ ବା ବେସିକ୍ ମୋଟିଭ୍ ବା ଫାଷ୍ଟ ମୋଟିଭ୍। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଥିରେ ଆମର ଯାଉଛି water, food, air, sleep, rest, ଏସବୁ ଆମର ଯାଉଛି। ନେକ୍ସଟ ରହିଛି, in the process of learning, motivation dash. ଆମର ଯେଉଁ ଲର୍ଣ୍ଣିଂରେ ଯେଉଁ ପ୍ରୋସେସ୍ରେ ମୋଟିଭେସନ୍ ମାନେ କ'ଣ ସେ ପଚାରିଛି। ମୋଟିଭେସନ୍ରେ କ'ଣ ସେ ପଚାରିଛି। Sharpen the memory of learners, differentiate new learning from old learning, make learners think unidirectional, creates interest for learning among new learners. ତ ମୋଟିଭେସନ୍, ଆମର ଲର୍ଣ୍ଣିଂ ପ୍ରୋସେସ୍ରେ ମୋଟିଭେସନ୍ ମାନେ କ'ଣ ସେ ପଚାରିଛି। ତ ଦେଖନ୍ତୁ, ମୋଟିଭେସନ୍ ଦ୍ୱାରା କ'ଣ ହେଉଛି ନା create interest for learning among the new learners. New learner ମଧ୍ୟରେ ଆମର ମୋଟିଭେସନ୍କୁ କ୍ରିଏଟ୍ କରିବେ ବା ଇଣ୍ଟରେଷ୍ଟକୁ କ୍ରିଏଟ୍ କରିବା ହେଉଛି ମୋଟିଭେସନ୍ର ମେନ୍ କାମ। ମୋଟିଭେସନ୍ ଦ୍ୱାରା ନୂଆ ଶିକ୍ଷାର୍ଥୀମାନେ ଇଣ୍ଟରେଷ୍ଟ ତାଙ୍କ ଭିତରେ ଜାଗ୍ରହ ହୁଏ ବା ଇଣ୍ଟରେଷ୍ଟ ସୃଷ୍ଟି ହୋଇଥାଏ, ଶିକ୍ଷା ପାଇଁ ଇଣ୍ଟରେଷ୍ଟ ସୃଷ୍ଟି ହୋଇଥାଏ। ତ କରେକ୍ଟ ଆନ୍ସର୍ ହେଉଛି create interest for learning among the new learner. Next ରହିଛି, which of the following is not a continuous process? ତ ଏଇ ଚାରିଟା ମଧ୍ୟରୁ କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ ସେ ପଚାରିଛି। ମୋଟିଭେସନ୍, ଲର୍ଣ୍ଣିଂ, ଡେଭଲପମେଣ୍ଟ ନା ଗ୍ରୋଥ୍? ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମାନେ ଯାହା ସବୁବେଳେ ଚାଲିଥାଏ। ତ ମୋଟିଭେସନ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଲର୍ଣ୍ଣିଂ ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଡେଭଲପମେଣ୍ଟ ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଗ୍ରୋଥଟା ହେଉଛି ତା'ର ମ୍ୟାଚୁରେସନ୍ ପରେ ସେ ହୋଲ୍ଡ ହୋଇଯାଏ ବା ସେଇଠୁ ସେ ବନ୍ଦ ହୋଇଯାଏ। ତା'ର ଗୋଟେ ଲିମିଟ୍ ରହୁଛି, ସେ ସେଇଠି ପରେ ସେ ତା'ର ଷ୍ଟପ୍ ହୋଇଯାଏ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି growth. Growth is not a continuous process. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is both qualitative and quantitative? ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ ସେ ପଚାରିଛି। ଷ୍ଟଡି, ଏକ୍ସପେରିମେଣ୍ଟେସନ୍, ଇଭାଲୁଏସନ୍ ଆଉ ଅବଜରଭେସନ୍। ତ ଆମର କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ବୋଥ୍ କେଉଁଟା ନା ଇଭାଲୁଏସନ୍। ଇଭାଲୁଏସନ୍ଟା both qualitative and quantitative. Option number C ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which method is suitable to identify the gifted learners? ଆମର ଯେଉଁ ଗିଫ୍ଟେଡ୍ ଲର୍ଣ୍ଣର ରହିଛି ସେମାନଙ୍କୁ ବା ଟ୍ୟାଲେଣ୍ଟେଡ଼ ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କେଉଁ ମେଥଡ଼ଟା ସବୁଠାରୁ ସୁଇଟେବଲ୍ ସେ ପଚାରିଛି। Intelligence test, teacher observation, achievement test ନା ଅଲ୍ ଅଫ୍ the above? ତ ଗିଫ୍ଟେଡ୍ ଲର୍ଣ୍ଣରକୁ ଚିହ୍ନିବା ପାଇଁ ଆମର ଇଣ୍ଟେଲିଜେନ୍ସ ଟେଷ୍ଟ ମଧ୍ୟ ଉପଯୋଗୀ, ଟିଚର ଅବଜରଭେସନ୍ ମଧ୍ୟ ଜାଣିପାରିବେ, ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା ମଧ୍ୟ ଜାଣିପାରିବେ। ମାନେ ଏ ତିନିଟା ଯାକ ଜାଣିପାରିବେ। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Option number D ହେଉଛି correct answer, all of the above. Next ରହିଛି ଆମର, which animal was taken by Thorndike for his second experiment of trial and error theory of learning? ତ ଆମର ଯେଉଁ E.L. ଥର୍ନଡାଇକ୍, ତାଙ୍କର ସେକେଣ୍ଡ ଟାଇମ୍ ଏକ୍ସପେରିମେଣ୍ଟ କଲା ସମୟରେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ପାଇଁ କେଉଁ ଏନିମଲକୁ ନେଇଥିଲେ? ଡଗ୍, କ୍ୟାଟ୍, ର୍ୟାଟ୍, ସିମ୍ପାଜି। ତ ସେକେଣ୍ଡ ଟାଇମ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେ କ୍ୟାଟ୍କୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ, ବିରାଡ଼ିକୁ ନେଇଥିଲେ। ଫାଷ୍ଟ ସେ ଡଗ୍କୁ ନେଇଥିଲେ, କିନ୍ତୁ ସେଥିରେ ସେ ସକ୍ସେସ୍ ହେଲେନି। ତ ସେକେଣ୍ଡ ଟାଇମ୍ ସେ ବିରାଡ଼ିକୁ ନେଇଥିଲେ। ତ ଚାରିଟା ଯାକ ଅପସନ୍ ଇମ୍ପୋର୍ଟାଣ୍ଟ ରହିବ, ଆମେ ଜାଣିନେବା। ତ ଦେଖନ୍ତୁ, ଡଗ୍ ସହିତ ସକ୍ସେସଫୁଲି ଏକ୍ସପେରିମେଣ୍ଟ କରିଛନ୍ତି କିଏ? ଆଇଭାନ ପାଭଲଭ କରିଛନ୍ତି। କ୍ୟାଟ୍ ସହିତ ବର୍ତ୍ତମାନ ଆମେ ଜାଣିଲେ E.L. ଥର୍ନଡାଇକ୍ କରିଛନ୍ତି। ର୍ୟାଟ୍ ସହିତ ଆମର B.F. ସ୍କିନର କରିଛନ୍ତି, ଅପରାଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି। ସିମ୍ପାଜି ସହିତ, ସୁଲତାନ ସିମ୍ପାଜି ସହିତ କିଏ କରିଛନ୍ତି? ଓଲ୍ଫଗଙ୍ଗ କୋହଲର କରିଛନ୍ତି। ତ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ସିମ୍ପାଜି ସହିତ କୋହଲର, ର୍ୟାଟ୍ ସହିତ ସ୍କିନର, କ୍ୟାଟ୍ ସହିତ E.L. ଥର୍ନଡାଇକ୍, ଡଗ୍ ସହିତ ଆଇଭାନ ପାଭଲଭ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଆମର କଣ୍ଟେଣ୍ଟ ଆଉ ପଢ଼େଇବା ଟିଚିଂ ଷ୍ଟାଇଲ୍ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଆପଣମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଅଧିକ ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଡେଲି ଏଇଭଳିଆ ଭିଡ଼ିଓ ଅପଡ଼େଟ୍, ଡେଲି ଡେଲି ଏଇ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ, ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ଇଣ୍ଟରେଷ୍ଟ ଆସିବ। ତ ଦେଖିବା next question, which characteristic does a good test have? ଆମର ଗୁଡ୍ ଟେଷ୍ଟ କିମ୍ବା ଆପଣମାନଙ୍କୁ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଇଥିବ, ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଗୁଡ୍ ଟେଷ୍ଟର କ୍ୟାରେକ୍ଟର କ'ଣ, ତା ଲକ୍ଷଣ ଗୁଡ଼ିକ କ'ଣ ସେ ପଚାରିଛି। ୟୁଜାବିଲିଟି, ରିଲାଏବିଲିଟି, ଭ୍ୟାଲିଡ଼ିଟି ନା ଅଲ୍ ଅଫ୍ the above? ତ ଗୁଡ୍ ଟେଷ୍ଟ ବା ଆମର ଷ୍ଟାଣ୍ଡାର୍ଡ଼ ଟେଷ୍ଟର କ୍ୟାରେକ୍ଟର ଗୁଡ଼ାକ ହେଉଛି ୟୁଜାବିଲିଟି ଯାଉଛି, ରିଲାଏବିଲିଟି ଯାଉଛି, ଭ୍ୟାଲିଡ଼ିଟି ଯାଉଛି ଆଉ ଅବଜେକ୍ଟିଭିଟି ଯାଉଛି। ଚାରିଟା କ୍ୟାରେକ୍ଟର ରହିଛି ଗୁଡ୍ ଟେଷ୍ଟ ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟର: ୟୁଜାବିଲିଟି, ରିଲାଏବିଲିଟି, ଭ୍ୟାଲିଡ଼ିଟି ଏବଂ ଅବଜେକ୍ଟିଭିଟି। କିନ୍ତୁ ଅବଜେକ୍ଟିଭିଟି ତ ଏଇଠି ଆମର ତିନିଟା ଯାକ ଅପସନ୍ ରହିଛି, ସେଥିପାଇଁ ଆମେ ଠିକ୍ ମାରିବା, ଅପସନ୍ ନମ୍ବର ଡିକୁ ଠିକ୍ କରିବା, ଅଲ୍ ଅଫ୍ the above. କାହିଁକିନା ୟୁଜାବିଲିଟି ଅଛି, ଭ୍ୟାଲିଡ଼ିଟି ଅଛି, ରିଲାଏବିଲିଟି ଅଛି, ତିନିଟା ଯାକ ଅଛି। ତ ଆମେ ଅପସନ୍ ନମ୍ବର ଡିକୁ ମାରିବା tick, all of the above. Next ରହିଛି, which is not the function of the pressure group? ଏଇ କୋଶ୍ଚିନ୍ଟା ଆମର ମ୍ୟାଥ୍ ପେଡ଼ାଗୋଜିରେ ଆସୁଛି, ସୋସିଆଲ ସାଇନ୍ସ ପେଡ଼ାଗୋଜିରେ ଆସୁଛି, ଆମର EVS ପେଡ଼ାଗୋଜିରେ ଆସୁଛି ଆଉ ଆମର ନର୍ମାଲ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ମଧ୍ୟ ଆସୁଛି। ତ ଏଇ କୋଶ୍ଚିନ୍ ଆପଣମାନଙ୍କର ପେଡ଼ାଗୋଜି କୋଶ୍ଚିନ୍ ଯେକୌଣସି ସେକ୍ସନରେ ଆସୁଛି, ସେଥିପାଇଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପେଡ଼ାଗୋଜି ସେକ୍ସନ୍। ତ ସେ କହିଛି, ଚାପ ଗୋଷ୍ଠୀର କାର୍ଯ୍ୟ କେଉଁଟା ନୁହେଁ? To influence the MPs, to protect the group interest, to influence the public opinion, to contest elections. ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଚାପ ଗୋଷ୍ଠୀର କାର୍ଯ୍ୟ କେଉଁଟା ନୁହେଁ। ତ ଚାପ ଗୋଷ୍ଠୀ କ'ଣ କରିବ ନା ଆମର ସାଂସଦମାନଙ୍କୁ ବା ମେମ୍ବର ଅଫ୍ ପାର୍ଲାମେଣ୍ଟମାନଙ୍କୁ, ସେମାନଙ୍କୁ ପ୍ରଭାବିତ କରିବେ, ଏଇଟା ଠିକ୍ ଅଛି। ଆଉ ସେମାନେ ନିଜର ଗୋଷ୍ଠୀ ବା ନିଜର ଯେଉଁ ସଂଘ କରୁଛନ୍ତି, ତାର ସ୍ୱାର୍ଥ ସେମାନେ ଦେଖିବେ, ଏଇଟା ବି ଠିକ୍। ଆଉ ସେମାନେ କ'ଣ ହେବେ ନା ପବ୍ଲିକମାନଙ୍କୁ ପ୍ରଭାବିତ କରିବେ, ଲୋକମାନଙ୍କୁ ମତେଇକି ସେମାନେ ଏକଜୁଟ କରିକି ସେମାନେ ପ୍ରଭାବିତ କରିବେ, ଆମର ନେତାମାନଙ୍କୁ ପ୍ରଭାବିତ କରିବେ। ତ ଏ ତିନିଟା ଯାକ ସେମାନଙ୍କର ଚାପ ଗୋଷ୍ଠୀ ବା ପ୍ରେସର ଗ୍ରୁପ୍ର କାର୍ଯ୍ୟ। ଏ ତିନିଟା ଯାକ ସେମାନେ କରିବେ: ସାଂସଦକୁ ପ୍ରଭାବିତ କରିବେ, ନିଜର ଗୋଷ୍ଠୀ ସ୍ୱାର୍ଥ ହାସଲ କରିବେ, ନିଜର ଯେଉଁ ସଂଘର ସ୍ୱାର୍ଥ ଦେଖିବେ, ଆଉ ସେମାନେ ଲୋକମାନଙ୍କୁ ଧରିକି ସେମାନଙ୍କୁ ମତେଇକି ସେମାନେ ଜନମତ ଲୋକମାନଙ୍କୁ ପ୍ରଭାବିତ କରିବେ। ଏ ତିନିଟା ଯାକ କରିବେ, କିନ୍ତୁ ସେମାନେ କେବେ ଇଲେକ୍ସନ୍ ଲଢ଼ିବେ ନାହିଁ। ଟୁ କଣ୍ଟେଷ୍ଟ ଇଲେକ୍ସନ୍ସ, ଇଲେକ୍ସନ୍ କେବେ ଆମର ପ୍ରେସର ଗ୍ରୁପ୍ ଲଢ଼ନ୍ତି ନାହିଁ। ଆପଣ ଜାଣିଛନ୍ତି, ଆମର ରହିଛି ଆମର ଯେଉଁ ପ୍ରେସର ଗ୍ରୁପ୍ କିଏ? ଆମର ହିନ୍ଦୁ, ଆମର ବଜରଙ୍ଗ ପାର୍ଟି ଗୋଟେ ରହିଛି, ହିନ୍ଦୁ ଗୋଟେ ହିନ୍ଦୁର ମହାସଭା ମହାସଂଘ ଗୋଟେ ରହିଛି। ଏଗୁଡ଼ା ବହୁତ ଗୁଡ଼ାଏ ଆମର ରହିଛି, ଯେଉଁଗୁଡ଼ାକ କେବଳ ଲୋକମାନଙ୍କୁ ପ୍ରଭାବିତ କରିବେ, କିନ୍ତୁ ସେମାନେ ଇଲେକ୍ସନ୍ ଲଢ଼ିବେ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି correct answer, to contest elections is not the function of pressure group. Next ରହିଛି, which is not found in the symptoms of emotional disturbance of adolescence? Adolescence ବା କୈଶୋର ଅବସ୍ଥାରେ, ଆଡୋଲସେଣ୍ଟ କୈଶୋର ଅବସ୍ଥାରେ କେଉଁଟା ଗୋଟେ ଇମୋସନାଲ ଡିଷ୍ଟର୍ବାନ୍ସର ସିମ୍ପଟମ୍ ନୁହେଁ ସେ ପଚାରିଛି।
ଲକ୍ଷଣ ନୁହେଁ ସେ ପଚାରିଛି। ଇମୋସନାଲ୍ ଡିଷ୍ଟର୍ବାନ୍ସର ଲକ୍ଷଣ ନୁହେଁ ସେ ପଚାରିଛି। ଦେଖନ୍ତୁ, ଆମର ଆଡୋଲସେଣ୍ଟ ସମୟରେ ନେଲ୍ ବାଇଟିଂ ରହିଛି, ଥମ୍ ସକିଂ ରହିଛି, ୱିୟରିଂ ୱେଲ୍ ଫିଟେଡ୍ ଡ୍ରେସ୍ ରହିଛି ଆଉ ପୁଲିଂ ଦ ହେୟାର ରହିଛି। ତ ଆମେ ସ୍କୁଲରେ ପାଠ ପଢ଼ୁଛନ୍ତି, ପଞ୍ଚମ, ଷଷ୍ଠ, ଚତୁର୍ଥ ପଢ଼ିଲା ସମୟରେ, ଆମେ ଯେଉଁ ପାଠ ପଢ଼ା ସମୟରେ ସ୍କୁଲ କ୍ୟାରିୟରରେ କ'ଣ ନା ଆମେ ସବୁ ଗ୍ରୁପ୍ ଗୋଟେ ଶ୍ରେଣୀରେ ଲାଇନ୍ରେ ବସିଥାଉ। ତ କ'ଣ କରୁଛନ୍ତି, କିଛି ପିଲା ଦାନ୍ତ କାମୁଡ଼ିଥାନ୍ତି, ନେଲ୍ ବାଇଟିଂ, ନଖକୁ ଚୋବେଇଥାନ୍ତି, ନଖ କାମୁଡ଼ିଥାନ୍ତି। ଆଉ କିଛି ପିଲା ଥମ୍ ସକିଂ, ବୁଢ଼ା ଆଙ୍ଗୁଠିକୁ ପାଟିରେ ମାରି ଚାପି ଥାଉଛନ୍ତି। ଏଇଟା ବି ତାର ଗୋଟେ ଇମୋସନାଲ୍ ଡିଷ୍ଟର୍ବାନ୍ସ ରହୁଛି। ଏଇଟା ବି ଇମୋସନାଲ୍ ଡିଷ୍ଟର୍ବାନ୍ସ ରହୁଛି। ଆଉ ପୁଲିଂ ଦ ହେୟାର, ବାଳ ଗୁଡ଼ାକ ଝିକୁଛି, ସେଇଟା ଗୋଟେ ତାର ଗୋଟେ ଇମୋସନାଲ୍ ଡିଷ୍ଟର୍ବାନ୍ସରେ ଯାଉଛି। ଏ ତିନିଟା ଯାକ ଇମୋସନାଲ୍ ଡିଷ୍ଟର୍ବାନ୍ସ। ତ କେଉଁଟା ଇମୋସନାଲ୍ ଡିଷ୍ଟର୍ବାନ୍ସ ନୁହଁ ନା ୱିୟରିଂ ୱେଲ୍ ଫିଟେଡ୍ ଡ୍ରେସ୍, ଏଇଟା ଗୋଟେ ଇମୋସନାଲ୍ ଡିଷ୍ଟର୍ବାନ୍ସ ନୁହଁ। ଅପସନ୍ ନମ୍ବର ସି ହେଉଛି correct answer, wearing well fitted dress, ମାନେ ଭଲ ଡ୍ରେସ୍ ପିନ୍ଧିବା, ସୁଇଟେବଲ୍ ଡ୍ରେସ୍ ପିନ୍ଧିବା, ଏଇଟା ଗୋଟେ ଇମୋସନାଲ୍ ଡିଷ୍ଟର୍ବାନ୍ସ ନୁହଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is not a sign of being gifted? ତ ଯେଉଁମାନେ ଗିଫ୍ଟେଡ଼ ଅଛନ୍ତି, ସେମାନଙ୍କର କେଉଁଟା ଗୋଟେ ଲକ୍ଷଣ ନୁହେଁ? ଚାରିଟା ଅପସନ୍ ରହିଛି, imaginative thinking, poor personal relationship, creativity, none of the above. ତ ଗିଫ୍ଟେଡ଼ ଲର୍ଣ୍ଣର, ଗିଫ୍ଟେଡ଼ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଇମାଜିନେଟିଭ୍ ଥିଙ୍କିଂ, ମାନେ ସେ ବହୁତ ତାଙ୍କର ଚିନ୍ତାଧାରାରେ ବହୁତ କିଛି ସେମାନେ ଇମାଜିନେଟ୍ କରୁଛନ୍ତି, ବହୁତ କିଛି ଭାବିଥାଉଛନ୍ତି ବା କଳ୍ପନା କରିଥାନ୍ତି। ସେମାନେ କିଛି କିଛି ନୂଆ ନୂଆ ଭାବୁଛନ୍ତି, ଏଇଟା ବି ଠିକ୍ ଅଛି। ଆଉ କ୍ରିଏଟିଭିଟି, ସୃଜନଶୀଳତା ସେମାନଙ୍କ ପାଖରେ ରହୁଛି, ଏଇଟା ବି ଠିକ୍ ଅଛି। କିନ୍ତୁ ପୁର୍ ପର୍ସନାଲ୍ ରିଲେସନସିପ୍, ଏଇଟା ସେମାନଙ୍କ ପାଖରେ ନଥାଏ। ସେମାନେ ରିଲେସନସିପ୍ ସମସ୍ତଙ୍କ ପାଖରେ ଭଲ ରଖିଥାନ୍ତି। ଏଇଠି ପୁଅର୍ କହିଛି, ମାନେ ପର୍ସନାଲ୍ ରିଲେସନସିପ୍ରେ ସେମାନେ ବହୁତ ପଛରେ ରହୁଛନ୍ତି। ଏଇଟା କେବେ ବି ଠିକ୍ ନୁହଁ। ଅପସନ୍ ନମ୍ବର ବି ହେଉଛି correct answer, poor personal relationship is not a sign of being gifted. Next ରହିଛି, which act has made the continuous comprehensive assessment mandatory in elementary classes? ଆମର ଏଲିମେଣ୍ଟାରୀ କ୍ଲାସେସ୍ ବା ପ୍ରାଇମେରୀ ଆମର କ୍ଲାସେସ୍ ସମୟରେ ଆମର CCE ଅନୁଯାୟୀ କେଉଁ ଆକ୍ଟଟା କରାଯାଇଛି ସେ ପଚାରୁଛି। କେଉଁ act? RIT Act 2005, RCFC 2009, REFC 2009, none of the above. ତ ଆମର କରେକ୍ଟ ଆନ୍ସର୍ ହେଉଛି option number C, RCFCE, RCFC Act 2009, ଯାହାକି ଆମର ପ୍ରତ୍ୟେକ ପିଲାମାନେ ବାଧ୍ୟତାମୂଳକ 6ରୁ 14 ବର୍ଷ ମଧ୍ୟରେ, 6ରୁ 14 ବର୍ଷ ମଧ୍ୟରେ ବାଧ୍ୟତାମୂଳକ ଏବଂ ମାଗଣାରେ ଆମର ଯେଉଁ ଶିକ୍ଷା ଗ୍ରହଣ କରିବେ। ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ସେଇଟା ହେଉଛି ଆମର option number B, RCFC Act 2009. Next ରହିଛି, ଲାଷ୍ଟ କ୍ୱେଶ୍ଚିନ୍ ରହିଛି, zone of proximal development has been described. Zone of proximal development, zone of proximal development କିଏ ଡେସ୍କ୍ରାଇବ୍ କରିଥିଲେ? ଭାଇଗୋଟ୍ସକି, ପିଆଜେଟ୍, ବ୍ରୁନର, କୋହଲବର୍ଗ। ତ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଆଉ zone of actual development, ZAD ଆଉ ZPD, zone of proximal development, zone of actual development, ଏ ଦୁଇଟା ଯାକ ଆମର ଲେଭ୍ ଭାଇଗୋଟ୍ସକି ଦେଇଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଲେଭ୍ ଭାଇଗୋଟ୍ସକି। ତ ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ମିଳିବ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।